ତତଲା ତାୱାରେ ଓଡ଼ିଶା। ରାଜ୍ୟ ତମାମ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗତକାଲି ରାଜ୍ୟର 14ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। 44.3 ଡିଗ୍ରୀ ସହ ବଲାଙ୍ଗୀର ଗତକାଲି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ଟିଟଲାଗଡ଼ରେ ଗତକାଲି ତାପମାତ୍ରା 43.8 ଡିଗ୍ରୀ ରହିଥିବା ବେଳେ ଭବାନୀପାଟଣା 43.7, ମାଲକାନଗିରି ଓ ସମ୍ବଲପୁର 43.4, ସୋନପୁର ଓ କେନ୍ଦୁଝର 43.2 ଡିଗ୍ରୀ, ଭୁବନେଶ୍ୱରରେ 37.8 ଏବଂ କଟକରେ 37.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ କେମିତି ରହିବ ଆଗାମୀ ଦିନରେ ତାପମାତ୍ରା ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଯଦି ଦେଖିବା ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ତତଲା ତାୱା ପାଲଟି ଯାଇଛି ପୁରା ରାଜ୍ୟ। 40 ଡିଗ୍ରୀ ଉପରେ ଅନେକ ସହର ତାପମାତ୍ରା ଏବଂ 44 ଡିଗ୍ରୀ ସର୍ବାଧିକ। କେମିତି ରହିବ ଆଗାମୀ ଦିନରେ ତାପମାତ୍ରା?
ନିଶ୍ଚୟ ରୂପେ ଶୁଭଲକ୍ଷ୍ମୀ, ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ତାତି ଜାରି ରହିବ। ପାଣିପାଗ ବିଭାଗରୁ ବା ବିଶେଷଜ୍ଞମାନେ ଯାହା ପୂର୍ବାନୁମାନ କରିଛନ୍ତି, ବର୍ତ୍ତମାନ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି। କିନ୍ତୁ ଉପକୂଳ ପାର୍ଟରେ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଟେମ୍ପରେଚର ବଢ଼ିବ ବୋଲି, କିନ୍ତୁ ଉପକୂଳ ପାର୍ଟରେ ବର୍ତ୍ତମାନ ଟେମ୍ପରେଚର ଷ୍ଟେବଲ ରହିଛି ବା ସ୍ଥାୟୀ ରହିଛି ଆମେ କହିପାରିବା। କାରଣ ଅଧିକାଂଶ ଜାଗାରେ ତାପମାତ୍ରା 35-36 ଡିଗ୍ରୀ ମଧ୍ୟରେ ରହୁଛି ଉପକୂଳ ଓଡ଼ିଶାରେ। ଏବଂ ତା ସହିତ ଯାହା କୁହାଯାଉଥିଲା ଯେ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି ଏବଂ ଉପକୂଳ ପାର୍ଟରେ ଯେଉଁପରି ଭାବରେ ବାୟୁ ଚଳାଚଳ କରୁଛି ବା ବାୟୁ ପ୍ରବାହିତ ହେଉଛି ଦକ୍ଷିଣ ପଶ୍ଚିମ ଦିଗରୁ, ତାରି ପ୍ରଭାବରେ ହିଁ ତାପମାତ୍ରା ଏହା ଅଧିକ ମାତ୍ରାରେ ବଢ଼ି ପାରୁନାହିଁ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣ ବଲାଙ୍ଗୀର କୁହନ୍ତୁ, ଟିଟଲାଗଡ଼ କୁହନ୍ତୁ, ଅନୁଗୁଳ କୁହନ୍ତୁ ବା ସୋନପୁର କୁହନ୍ତୁ, ଏ ସମସ୍ତ ଜାଗା ଗୁଡ଼ିକରେ ତାତି ଏବେ ବି ଜାରି ରହିଛି ଏବଂ ଆସନ୍ତା 2 ଦିନ ମଧ୍ୟ ସେ ସମସ୍ତ ଜାଗାରେ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି। ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ କେତେକ ସ୍ଥାନରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆମେ କହିବା, ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ରିପୋର୍ଟ ଆସିଛି, କାଁ ଭାଁ ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ବର୍ଷା ହୋଇଛି, ବର୍ଷା ସେଭଳି ଭାବରେ ହୋଇପାରି ନାହିଁ। ଏବଂ ଯାହା ମଧ୍ୟ କୁହାଯାଉଛି ଯେ 1 ତାରିଖ ଠାରୁ ଟେମ୍ପରେଚର ଆହୁରି ଅଧିକ ବଢ଼ିବ। କେବଳ ଆଭ୍ୟନ୍ତରୀଣ ପାର୍ଟ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ସାରା ରାଜ୍ୟବାସୀ ତାତିକୁ ଅନୁଭୂତ କରିବେ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ତାତି ଆହୁରି ଅଧିକ ବଢ଼ିବ। ଶୁଭଲକ୍ଷ୍ମୀ।